ରାଜ କୁନ୍ଦ୍ରାଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ରାଜଙ୍କ ସମେତ ପୂନମ, ଶର୍ଲିନ ଓ ଉମେଶଙ୍କୁ ମିଳିଲା ଜାମିନ। ପର୍ଣ୍ଣୋଗ୍ରାଫି ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା ମୁମ୍ବାଇ ପୋଲିସ। ରାଜ କୁନ୍ଦ୍ରାଙ୍କୁ ମିଳିଲା ଆଶ୍ୱସ୍ତି। ପର୍ଣ୍ଣୋଗ୍ରାଫି ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। କେବଳ ରାଜ ନୁହନ୍ତି, ବରଂ ଏହି ମାମଲାରେ ସମ୍ପୃକ୍ତ ଥିବା ଶର୍ଲିନ ଚୋପ୍ରା, ପୂନମ ପାଣ୍ଡେ ଓ ଉମେଶ କାମତଙ୍କୁ ବି ମିଳିଛି ଜାମିନ। ଏହା ସହିତ ମାମଲାର ତଦନ୍ତରେ ସମସ୍ତ ଅଭିଯୁକ୍ତ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତ ମାସରେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ମୁମ୍ବାଇ ପୋଲିସ। ପୋଲିସ ଦାବି କରିଥିଲା କି ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ସେସବୁକୁ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମ୍ କରୁଥିଲେ। ଏଥିରେ ଏହା ମଧ୍ୟ ଉଲ୍ଲେଖ ଥିଲା କି ରାଜ, ପୂନମ ଏବଂ ଶର୍ଲିନଙ୍କ ସହ ଏ ଭିଡିଓ ପ୍ରସ୍ତୁତ କରୁଥିଲେ, ଯାହାଫଳରେ ସମସ୍ତଙ୍କୁ ଗିରଫ କରିବାକୁ ଆଦେଶ ମାଗିଥିଲା ପୋଲିସ। ତେବେ ରାଜଙ୍କ ଓକିଲ ପୋଲିସର ଚାର୍ଜସିଟ୍ରେ ଉଲ୍ଲେଖ ଥିବା କଥାକୁ ଖଣ୍ଡନ କରି ଏହି ମାମଲାରେ ରାଜଙ୍କ କୌଣସି ସମ୍ପର୍କ ନଥିବା ମତ ରଖିଥିଲେ। ସୂଚନା ଅନୁଯାୟୀ, ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଗତବର୍ଷ ଜୁଲାଇରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ଅପଲୋଡ ମାମଲାରେ ଗିରଫ କରିଥିଲା ପୋଲିସ। ଏଥିପାଇଁ କିଛିଦିନ ଜେଲରେ ରହିଥିଲେ ଅଭିନେତ୍ରୀ ଶିଳ୍ପାଙ୍କ ସ୍ୱାମୀ। ତେବେ ମାମଲାର ଯାଞ୍ଚ ପରେ ପୋଲିସ 2 ମାସ ପରେ ତାଙ୍କୁ ଜେଲରୁ ବାହାର କରିଥିଲା। Bureau report, rising Odisha.